ହାଏ ଏଭ୍ରିୱାନ୍, ପୁଣି ଏକ ନୂଆ ଭିଡ଼ିଓ ସହ ସମସ୍ତଙ୍କୁ ସ୍ୱାଗତ ମେହେର ଷ୍ଟଡି ସେଣ୍ଟରକୁ। ତ କମ୍ପ୍ୟୁଟର କ୍ଲାସ୍ଟିକୁ ଆଗକୁ ବଢ଼ାଇବା। ଯେମିତି ମୋର ତୁମର କମ୍ପ୍ୟୁଟର କ୍ଲାସ୍ଟି ତୁମର ରହିଛି OSSSCର। ଯେଉଁମାନେ ବି OSSSC preparation ହେଉଛନ୍ତି, ମାନେ ସେ ଯାହା ବି ହେଉ, ସେ RI, ଅମିନ, ଫରେଷ୍ଟ ଗାର୍ଡ଼ କିମ୍ବା ତୁମର ARI, junior assistant, PO, ଯାହା ବି ହେଉ, ଏ କ୍ଲାସ୍ଟି ତୁମ ପାଇଁ ନିହାତି ଭାବରେ ମହତ୍ତ୍ୱପୂର୍ଣ୍ଣ ଆଉ ଗୁରୁତ୍ୱପୂର୍ଣ୍ଣ ହିଁ ରହିବ। ଏ କ୍ଲାସ୍ଟି ତୁମର ରହିଛି ଜେନେରେସନ୍ ଅଫ୍ କମ୍ପ୍ୟୁଟର ଉପରେ। ଆମର କମ୍ପ୍ୟୁଟର ଯେଉଁ ଜେନେରେସନ୍ ରହିଛି, କିପରି ଆମ କମ୍ପ୍ୟୁଟର ମାନେ ଉନ୍ନତି ହେଇଥିଲା, ମାନେ ଗୋଟେ ଷ୍ଟେପ୍ ପରେ ଗୋଟେ ଷ୍ଟେପ୍, ତା ବିଷୟରେ ଆମେ ଡିଟେଲ୍ସ ଭାବରେ ପଢ଼ିବା। ତ ଯଦି କ୍ଲାସ୍ ଟିକେ ଭଲ ଲାଗିବ, ତ ନିହାତି ଭାବରେ ତୁମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ କମେଣ୍ଟ ଟିକେ ଦେବ। ତ ଆଉ ଇଏ ହେଉଛି ତୁମର କମ୍ପ୍ୟୁଟର 3 ନମ୍ବର କ୍ଲାସ୍। ଏହା ପୂର୍ବରୁ ଦୁଇଟି କ୍ଲାସ୍ ସରିଛି। ଯେଉଁମାନେ ବି ଦେଖିବାକୁ ଚାହୁଁଛ, ସିଧାସଳଖ ତୁମ ପ୍ଲେ ଲିଷ୍ଟକୁ ଯାଇ ଏଇ ଯେଉଁ ଦୁଇଟି କ୍ଲାସ୍ ସରିଛି, ତାକୁ ତୁମେ ଦେଖିପାରିବ। ସେଥିରେ ଡିଟେଲ୍ସ ଭାବରେ ତୁମର ଥିଓରି କ୍ଲାସ୍ କରାଯାଇଛି। ବୁଝିଲା? ଆଉ ଯଦି ତୁମେ ଚାହୁଁଛ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ, ତ ତୁମେ ଆମ ମେହେର ଷ୍ଟଡି ସେଣ୍ଟର ନାମରେ ଏକ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯେଉଁଟା ତୁମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି। ତୁମେ ସେଥିରେ ଡାଇରେକ୍ଟ କ'ଣ ଜଏନ୍ ହୋଇପାରିବ ଆଉ ସେଥିରେ ତୁମେ ସବୁଦିନ, ପ୍ରତ୍ୟେକ ଦିନ କ'ଣ ଡେଲି କୁଇଜ୍ ତୁମେ ଦେଇପାରିବ। ତ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଆଗକୁ ବଢ଼ାଇବା। ଦେଖ, ମୁଁ ତୁମକୁ ପୂର୍ବରୁ ବେସିକ୍ କମ୍ପ୍ୟୁଟର ଆଉ କ'ଣ କହିଛି, ବେସିକ୍ କମ୍ପ୍ୟୁଟର ଆଉ ତୁମକୁ ଆମର ଯେଉଁ ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର କହିସାରିଛି। ମାନେ କିଭଳି ଭାବରେ କମ୍ପ୍ୟୁଟରର ହିଷ୍ଟ୍ରି, ଇତିହାସ ଥିଲା, ଆବାକସ୍ଠୁ ଆରମ୍ଭ କରିକି ତୁମର ଏଡ଼ସେକ୍ ପର୍ଯ୍ୟନ୍ତ ଗୋଟି ଗୋଟି କରି ମୁଁ ତୁମକୁ ଡିଟେଲ୍ସ ଭାବରେ ବୁଝାଇଛି। ତ ଏବେ ଦେଖିବା ଆମେ ଜେନେରେସନ୍ ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟର ଯେଉଁ ଜେନେରେସନ୍ ରହିଛି, ସେ କମ୍ପ୍ୟୁଟର କିପରି ଜେନେରେସନ୍ ବାଇ ଜେନେରେସନ୍ ତାର ଉନ୍ନତି ହେଇଥିଲା, ସେ ବିଷୟରେ ଆମେ ଏବେ ଡିଟେଲ୍ସ ଭାବରେ କହିବା। ତ କମ୍ପ୍ୟୁଟର ଏବେ କେଉଁ ଜେନେରେସନ୍ ଚାଲିଛି? ବର୍ତ୍ତମାନ କମ୍ପ୍ୟୁଟରର 4 ନମ୍ବର ଜେନେରେସନ୍ ଚାଲିଛି। କେତେ ନମ୍ବର? ବର୍ତ୍ତମାନ କମ୍ପ୍ୟୁଟର 4 ନମ୍ବର ଜେନେରେସନ୍ ଚାଲିଥାଏ। ତ 4, 5 ପର୍ଯ୍ୟନ୍ତ ଯେତେ ବି ଜେନେରେସନ୍ ଅଛି, ସେଇ ପର୍ଯ୍ୟନ୍ତ ଆମେ ଗୋଟି ଗୋଟି କରିକି ପଢ଼ିବା। ତ ଦେଖ, ଫାର୍ଷ୍ଟ ଜେନେରେସନ୍। କେଉଁ ଜେନେରେସନ୍? First generation. First ଜେନେରେସନ୍ରେ କ'ଣ ହେଇଛି ଦେଖ। ଯେତେବେଳେ କମ୍ପ୍ୟୁଟର ଫାର୍ଷ୍ଟ ଜେନେରେସନ୍ ଚାଲିଲା, ସେଥିରେ ତୁମର ଯେଉଁ କମ୍ପ୍ୟୁଟରର କ'ଣ, ଯେତେବେଳେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଚାଲିଥିଲା, ୟାକୁ ମନେ ରଖ, ଯେତେବେଳେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଚାଲିଥିଲା, ସେଇ ସମୟରେ ତୁମର ସୁଇଚିଂ ଡିଭାଇସ୍ ମାନେ ପ୍ରୋସେସର୍ କ'ଣ ଥିଲା? ଏଇଟା ତୁମ କ୍ୱେଶ୍ଚନ୍ ଆସେ। ଏଇଟା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ ଯେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ପ୍ରୋସେସର୍ କ'ଣ ଥିଲା କିମ୍ବା ସୁଇଚିଂ ଡିଭାଇସ୍ କ'ଣ ଥିଲା। ଦେଖ, ଗୋଟେ କମ୍ପ୍ୟୁଟରକୁ ଚାଲୁ କରିବା ପାଇଁ ପ୍ରୋସେସର୍ଟିଏ ଦରକାର ନା ନାହିଁ? ହଁ ନା ନାହିଁ? ସେଇ ଯେଉଁ ପ୍ରୋସେସର୍ଟା ଥିଲା, ସେ ପ୍ରୋସେସର୍ କେଉଁ ପ୍ରୋସେସର୍ ଥିଲା? ସେଇଟା ତୁମର ଗୋଟିଏ ଥିଲା ଭ୍ୟାକ୍ୟୁମ୍ ଟ୍ୟୁବ୍। କ'ଣ ସେଇଟା ଥିଲା? ତୁମର ଗୋଟିଏ ଭ୍ୟାକ୍ୟୁମ୍ ଟ୍ୟୁବ୍, ଯାହାକୁ ଭଲ୍ଭ ବୋଲି ମଧ୍ୟ କୁହାଯାଏ। ବୁଝିହେଲା? ତ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ପ୍ରୋସେସର୍ କ'ଣ ଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍, ଯାହାକୁ କୁହାଯାଏ ଭାଲ୍ଭ। ବୁଝିହେଲା? ତାପରେ ଆଗକୁ ଦେଖିବା ଯେ ଇନଭେଣ୍ଟର କିଏ? ଆମର ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରର, ସରି, ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଯେଉଁ ଭ୍ୟାକ୍ୟୁମ୍ ଟ୍ୟୁବ୍ ଲାଗିଥିଲା, କ'ଣ ଯେଉଁ ଭ୍ୟାକ୍ୟୁମ୍ ଟ୍ୟୁବ୍ ଲାଗିଥିଲା, କେଉଁଠି ଏଇଟା? ଏଇଟା ଲାଗିଥିଲା ତୁମର ଫାର୍ଷ୍ଟ ଜେନେରେସନ୍ରେ। ତ ଏହାର ଇନଭେଣ୍ଟର କିଏ? ଏହାର ଇନଭେଣ୍ଟର ହେଉଛି ଲି ଡି ଫରେଷ୍ଟ। କିଏ? ଲି ଡି ଫରେଷ୍ଟ ହେଉଛି ଆମ ଭ୍ୟାକ୍ୟୁମ୍ ଟ୍ୟୁବ୍ର ଇନଭେଣ୍ଟର, ଯେଉଁଟାକି ସେ 1908 ମସିହାରେ ଇନଭେଣ୍ଟ କରିଥିଲେ। ବୁଝିହେଲା? ଆଉ ନେକ୍ସଟ ପଏଣ୍ଟ କ'ଣ ରହିଛି? ନେକ୍ସଟ ପଏଣ୍ଟ ରହିଛି ତୁମର ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଲାଙ୍ଗୁଏଜ୍ କ'ଣ? ଦେଖ, ଯେପରି ମଣିଷ ଚାଲିଚଳନ ପାଇଁ ପ୍ରତ୍ୟେକ ଦିନ, ମାନେ ଦୈନନ୍ଦିନ ଜୀବନରେ ମାନେ ଉନ୍ନତି କରିବା ପାଇଁ କାହାର ବ୍ୟବହାର କରୁଛି? ଭାଷାର ବ୍ୟବହାର କରୁଛି। ସେହିଭଳି କମ୍ପ୍ୟୁଟରକୁ ମଧ୍ୟ ଏକ ଭାଷା ଦିଆଯାଏ। କ'ଣ? କମ୍ପ୍ୟୁଟରକୁ ମଧ୍ୟ ଏକ ଭାଷା ଦିଆଯାଏ। ସେଇ ଭାଷା କ'ଣ? ଯେଭଳି ପ୍ରତ୍ୟେକ ପ୍ରାଣୀର ଗୋଟିଏ ଗୋଟିଏ ଭାଷା ରହିଛି ନା ନାହିଁ? ମଣିଷ ହେଉ, ସେ ପଶୁ ହେଉ କିମ୍ବା ଯେଉଁ ଜଳଚର ପ୍ରାଣୀ ହେଉ, ଯିଏ ବି ହେଉ, ପ୍ରତ୍ୟେକ ଜୀବର କ'ଣ ରହିଛି? ଭାଷା ରହିଛି। ସେହିଭଳି ଆମ ଲାଙ୍ଗୁଏଜକୁ ମଧ୍ୟ, ସରି, ଆମର କମ୍ପ୍ୟୁଟରକୁ ମଧ୍ୟ, ଆମ ଯେଉଁ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରକୁ ମଧ୍ୟ ଗୋଟେ ଭାଷା ଦିଆଯାଇଥିଲା। ତ ତମେ କହିବ କି ସାର୍, କମ୍ପ୍ୟୁଟରରେ କେଉଁ ଭାଷା ରହିପାରେ? କମ୍ପ୍ୟୁଟର କ'ଣ ଯିବ କି? ସେମିତି କିଛି ନାହିଁ। ଦେଖ, କମ୍ପ୍ୟୁଟରକୁ କିଏ ଚଳାଉଛି? ମଣିଷ ଚଲାଉଛି। ତ ମଣିଷ ଦ୍ୱାରା ସେ କମ୍ପ୍ୟୁଟରଟି ଅପରେଟ୍ କରାଯାଇଛି। ତ ମଣିଷ ଦ୍ୱାରା କ'ଣ କରାଯାଇଛି? ଏକ ଲାଙ୍ଗୁଏଜ୍ ଏକ ଭାଷା ଦିଆଯାଇଛି ଆଉ ସେଇ ଭାଷା ମାଧ୍ୟମରେ କମ୍ପ୍ୟୁଟରକୁ ମାନେ ଆମେ ଚଳାଇ ପାରୁଛୁ। ତ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ କେଉଁ ଭାଷା ଦିଆଯାଇଥିଲା? ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ତୁମର ମେସିନ୍ ଲାଙ୍ଗୁଏଜ୍ ବ୍ୟବହାର କରାଯାଇଥିଲା। କ'ଣ? ମେସିନ୍ ଲାଙ୍ଗୁଏଜ୍ ବ୍ୟବହାର କରାଯାଉଥିଲା, ଯେଉଁଟା ତୁମର ବାଇନାରୀ ଫର୍ମରେ ଥିଲା। କ'ଣ? ବାଇନାରୀ ଫର୍ମ ମାନେ 0 ଅର୍ 1 ଫର୍ମରେ। କ'ଣ? 0 ଅର୍ 1 ଫର୍ମରେ। ଏଇ ବାଇନାରୀ ବି ଆମେ ପଢ଼ିବା ଯେତେବେଳେ ଜେନେରେସନ୍ ସରିଯିବ ଆଉ ତାପରେ ଆମେ ପରବର୍ତ୍ତୀ କ୍ଲାସ୍ କରିବା ତୁମର ବାଇନାରୀ ଡିଜିଟ୍, ମାନେ ତୁମର ଯେଉଁ ରହିଛି ଡିଜିଟ୍ ପଢ଼ିବା, କିପରି କନଭର୍ଟ କରାଯାଏ ବାଇନାରୀରୁ ଅକ୍ଟାଲ, ଅକ୍ଟାଲରୁ ହେକ୍ସାଲ କିପରି କନଭର୍ଟ କରାଯାଏ, ସେଇଟା ବି ମଧ୍ୟ ଆମେ ପଢ଼ିବା। ତ ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? କ୍ଲାସ୍ ସହ ଯୋଡ଼ି ହେବାକୁ ପଡ଼ିବ। ଆଉ କ୍ଲାସ୍ ସହ ଯୋଡ଼ି ହେବା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ବେଲ୍ ଆଇକନ୍କୁ ଦବାଇ ଦେବାକୁ ପଡ଼ିବ, କାହିଁକିନା ଯେତେବେଳେ ବି ଭିଡ଼ିଓ ହେବ ତ ଅପଲୋଡ଼ ହେବ, ତୁମ ନିହାତି ଭାବରେ ଜାଣିପାରିବ। ତ ବୁଝିହେଲା? ତାପରେ ରହିଲା ତୁମର, ଇଏ ଥିଲା ତୁମର ଲାଙ୍ଗୁଏଜ୍। ତାପରେ ହେଉଛି ତୁମର ଷ୍ଟୋରେଜ୍ ଡିଭାଇସ୍। ଯେଉଁ କମ୍ପ୍ୟୁଟର ଥିଲା, ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଷ୍ଟୋରେଜ୍ ଡିଭାଇସ୍ କ'ଣ ଥିଲା? ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ତୁମର ଷ୍ଟୋରେଜ୍ ଡିଭାଇସ୍ ଥିଲା ମାଗ୍ନେଟିକ୍ ଡ୍ରମ୍। କ'ଣ? ମ୍ୟାଗ୍ନେଟିକ୍ ଡ୍ରମ୍ସ। କ'ଣ? ମ୍ୟାଗ୍ନେଟିକ୍ ଡ୍ରମ୍ ଥିଲା ତୁମର ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ଷ୍ଟୋରେଜ୍ ଡିଭାଇସ୍। ବୁଝିହେଲା? ତାପରେ ରହିଲା ତୁମର ଅପରେଟିଂ ସିଷ୍ଟମ୍। କମ୍ପ୍ୟୁଟରକୁ ଚଳାଇବା ପାଇଁ କ'ଣ ଦରକାର? ଗୋଟେ ଅପରେଟିଂ ସିଷ୍ଟମ୍ ଦରକାର, OS ଯାହାକୁ କୁହାଯାଏ। ତ କେଉଁ ଅପରେଟିଂ ସିଷ୍ଟମ୍ ଚାଲିଥିଲା? ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ କେଉଁ ଅପରେଟିଂ ଡିଭାଇସ୍ ଚାଲିଥିଲା? ତ ସିଏ ହେଉଛି ତୁମର batch processing ବି ସରି ବ୍ୟାଚ୍ ଅପରେଟିଂ ସିଷ୍ଟମ୍। ଏଇଠି ବି ତୁମର କମ୍ପ୍ୟୁଟରରେ ମାନେ ପରୀକ୍ଷାରେ ଆସେ, ୟାକୁ ଷ୍ଟାର ମାର୍କ କରିନେବ ଯେ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କେଉଁ ଅପରେଟିଂ ସିଷ୍ଟମ୍କୁ ଲାଗୁ କରାଯାଇଥିଲା। ତ ସିଏ ହେଉଛି ତୁମର ବ୍ୟାଚ୍ ଅପରେଟିଂ ସିଷ୍ଟମ୍। ବୁଝିହେଲା? ତାପରେ ରହିଲା ତୁମର ଇନପୁଟ୍ ଆଉଟପୁଟ୍ ଡିଭାଇସ୍। ଦେଖ, ପ୍ରତ୍ୟେକ କମ୍ପ୍ୟୁଟରକୁ ଚଳାଇବା ପାଇଁ ଇନପୁଟ୍ ଦରକାର ଆଉ ଆଉଟପୁଟ୍ ଦରକାର। ତ ସେ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ମାଧ୍ୟମରେ ହିଁ କମ୍ପ୍ୟୁଟର ଚାଲିବ। ତ ଯେଉଁ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଥିଲା, ସେଥିରେ କେଉଁ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ ଥିଲା ବୋଲି ତୁମକୁ ପ୍ରଶ୍ନ ପଚାରିଯିବ। ତ ତୁମେ ଲେଖିବ ପଞ୍ଚ କାର୍ଡ଼ ଆଉ ପେପର ଟେପ୍। କ'ଣ ଏ ତୁମର ଏନ୍ ହେବନି, ଇଏ ପଞ୍ଚ କାର୍ଡ଼ ଆଉ ପେପର ଟେପ୍, ଏଇ ଦୁଇଟି ଇନପୁଟ୍ ଆଉଟପୁଟ୍କୁ ତୁମର ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ୟୁଜ୍ କରାଯାଇଥିଲା। ବୁଝିହେଲା? ତାପରେ ହେଉଛି ତୁମର ସ୍ପିଡ଼, ମାନେ ସେଇ ସମୟର କମ୍ପ୍ୟୁଟର ଆଉ ଆଜିକାଲିର କମ୍ପ୍ୟୁଟର ଯଦି କମ୍ପେୟାର କରିବା, ତ କାହାର ସ୍ପିଡ଼ ଅଧିକା ହେବ? ବର୍ତ୍ତମାନ ସମୟର କମ୍ପ୍ୟୁଟର ସ୍ପିଡ଼ ଅଧିକା ହେବ। ତ ସେଇ ସମୟରେ ଯେଉଁ କମ୍ପ୍ୟୁଟର ଥିଲା, ସେଇ ସମୟରେ କମ୍ପ୍ୟୁଟର ସ୍ପିଡ଼ କ'ଣ ଥିଲା? କମ୍ପ୍ୟୁଟର ସ୍ପିଡ଼ ଥିଲା ତୁମର ମିଲି ସେକେଣ୍ଡ। କ'ଣ କମ୍ପ୍ୟୁଟର କ'ଣ ଥିଲା? କମ୍ପ୍ୟୁଟରର ସ୍ପିଡ଼ ଥିଲା ତୁମର ମିଲି ସେକେଣ୍ଡ, ଯେଉଁଟାକି 10⁻³ରେ ପ୍ରକାଶ କରାଯାଏ। ବୁଝିହେଲା? ତ ଏ ସ୍ପିଡ଼ ଥିଲା ତୁମର ମିଲି ସେକେଣ୍ଡ। ଏକ୍ଜାମ୍ପଲ୍ ମାନେ ସେଇ ସମୟରେ ଯେଉଁ କମ୍ପ୍ୟୁଟର ଥିଲା, ସେ କମ୍ପ୍ୟୁଟରର ଏକ୍ଜାମ୍ପଲ୍ କ'ଣ ହେଇପାରେ? ଯଦି ଏକ୍ଜାମ୍ପଲ୍ କଥା ଆମେ ଚିନ୍ତା କରିବା, ତୁମର ଦେଖ ଇନିଆକ୍, ୟୁନିଭାକ୍, ମାର୍କ 1, ଯାହା ବିଷୟରେ ମୁଁ ତୁମକୁ ହିଷ୍ଟ୍ରି ଅଫ୍ ଜେନେରେସନ୍ରେ ପୁରା ଡିଟେଲ୍ସ ଭାବରେ କହିସାରିଛି। ତ ସେଇଥିପାଇଁ ମୁଁ ତୁମକୁ ପ୍ରଥମେ ହିଷ୍ଟ୍ରି ଅଫ୍ ଜେନେରେସନ୍କୁ, ସରି, ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ପଢ଼ାଇଥିଲି, ତାପରେ ଜେନେରେସନ୍କୁ ଆସିଲି। ତ ଏକ୍ଜାମ୍ପଲ୍ କ'ଣ ହେଇଯିବ? ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରର ଏକ୍ଜାମ୍ପଲ୍ କ'ଣ ହେଇଯିବ? ଇଏ ହେଇଯିବ ତୁମର ଇନିଆକ୍, ୟୁନିଭାକ୍ ଆଉ ମାର୍କ 1। ତାପରେ ଆପ୍ଲିକେସନ୍, ମାନେ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଯେଉଁ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଥିଲା, ତାର ପ୍ରୟୋଗ କେଉଁଠି କରାଯାଉଥିଲା? ବୁଝିହେଲା ନା ନାଇଁ? ମାନେ ଆପ୍ଲିକେସନ୍ ମାନେ, ସରି, ଆପ୍ଲିକେସନ୍ ମାନେ ପ୍ରୟୋଗ। ଯେଉଁ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର, ସେ ଯେଉଁ କମ୍ପ୍ୟୁଟର ଥିଲା, ସେ କମ୍ପ୍ୟୁଟରକୁ ଆମେ କେଉଁ କାମରେ ଲଗାଉଥିଲୁ, କେଉଁଠି ପ୍ରୟୋଗ ଆମେ କରୁଥିଲୁ? ତ ସେଇଟା ତୁମର ସାଇଣ୍ଟିଫିକ୍ ପର୍ପୋଜ୍ ଆଉ ରିସର୍ଚ୍ଚ ଲାଗି କିମ୍ବା ମିଲିଟାରୀ ଲାଗି ବ୍ୟବହାର କରାଯାଉଥିଲା। ଏଇଟା ଆମ ସାଧାରଣ ଲୋକମାନଙ୍କ ପାଇଁ ଏଇଟା ବ୍ୟବହାର କରାଯାଇ ପାରୁନଥିଲା। ଏଇଟା କେବଳ ତୁମର ସାଇଣ୍ଟିଫିକ୍ ପର୍ପୋଜ୍, ରିସର୍ଚ୍ଚ ଆଉ ମିଲିଟାରୀରେ ହିଁ ପ୍ରୟୋଗ ହେଉଥିଲା। କେଉଁଟା? ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର, ଯେଉଁଟା ତୁମର ଇନିଆକ୍, ୟୁନିଭାକ୍, ମାର୍କ 1 ଏଇଭଳି। ତାପରେ ଦେଖିବା ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରର କ୍ୟାରେକ୍ଟରିଷ୍ଟିକ୍, ମାନେ ବୈଶିଷ୍ଟ୍ୟ କ'ଣ? ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ବୈଶିଷ୍ଟ୍ୟ କ'ଣ? ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ବୈଶିଷ୍ଟ୍ୟ, ଯେପରି ପ୍ରତ୍ୟେକ ଜୀବର, ପ୍ରତ୍ୟେକ ମଣିଷର ବୈଶିଷ୍ଟ୍ୟ ରହିଛି, ତାର କ୍ୟାରେକ୍ଟର ରହିଛି। ସେହିପରି ଆମର ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ମଧ୍ୟ କେତୋଟି ବୈଶିଷ୍ଟ୍ୟ ରହିଛି। ବୁଝିହେଲା? ଯେପରି କ'ଣ ଦେଖ, କ୍ୟାରେକ୍ଟରିଷ୍ଟିକ୍ କ'ଣ? ଏକରେ ତୁମର ହ୍ୟୁଜ୍ ସାଇଜ୍। ହ୍ୟୁଜ୍ ସାଇଜ୍ ମାନେ ବଡ଼ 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 ସାଇଜ୍ର। ଆଜିକାଲି ଯେଉଁ କମ୍ପ୍ୟୁଟର ଦେଖୁଛ ଆଉ ସେଇ ସମୟର କମ୍ପ୍ୟୁଟର ମଧ୍ୟରେ ବହୁତ ତଫାତ ଅଛି। ଆଜିକାଲି କମ୍ପ୍ୟୁଟର କ'ଣ, ଆମେ ଆମ ବ୍ୟାଗ୍ରେ ଧରି ପଳାଉଛୁ, ହଁ ନା ନାଇଁ? କିନ୍ତୁ ସେଇ ସମୟରେ କମ୍ପ୍ୟୁଟର ତ ତାର ଆକାର ବହୁତ ବଡ଼ ବଡ଼ ଥିଲା। ଏମିତିକି ଗୋଟେ ଘର ମଧ୍ୟ ସେଇଟା ମାନେ ସ୍ଥାନ ଅଧିକାର କରୁଥିଲା। ତ ସେଇଥିପାଇଁ ସେଇ ସମୟର କମ୍ପ୍ୟୁଟର ଥିଲା ହ୍ୟୁଜ୍ ସାଇଜ୍ ଆଉ କଷ୍ଟଲି। କଷ୍ଟଲି ମାନେ ଅଧିକ ଦାମ ହେଉଥିଲା। ବର୍ତ୍ତମାନ କମ୍ପ୍ୟୁଟରକୁ ତୁମେ କେତେ ଟଙ୍କାରେ ପାଉଛ? 20,000ରୁ 15,000 ଭିତରେ ତୁମେ, ସରି, 15,000 20,000 ଭିତରେ ତୁମେ ପାଇଯାଇପାରୁଛ। କିନ୍ତୁ ସେଇ ସମୟରେ କଷ୍ଟଲି ଅଧିକା ଥିଲା। ତାପରେ କ'ଣ ଥିଲା? ଆଉ କ'ଣ ଅଛି? Limited storage capacity. ବର୍ତ୍ତମାନ କ'ଣ ଆଉ ସେଇ ସମୟରେ କ'ଣ ଦେଖ, ସେଇ ସମୟରେ ଯେଉଁ ତୁମର କମ୍ପ୍ୟୁଟର ଥିଲା, ଷ୍ଟୋରେଜ୍ କାପାସିଟି ବହୁତ କମ୍ ଥିଲା, କିନ୍ତୁ ବର୍ତ୍ତମାନ ଅଧିକା ଅଛି। ତ ସେଥିପାଇଁ ସେଇ ସମୟରେ କ'ଣ କରାଯାଉଥିଲା? ଲିମିଟେଡ଼୍ ଷ୍ଟୋରେଜ୍ କାପାସିଟି ଦିଆଯାଉଥିଲା। ଆଉ ସ୍ଲୋ ଇନପୁଟ୍ ଆଉଟପୁଟ୍, ମାନେ ତୁମର କମ୍ପ୍ୟୁଟର ସେତେ ସ୍ପିଡ଼ ନଥିଲା, ସେ ସ୍ଲୋ ଇନପୁଟ୍ ଆଉଟପୁଟ୍ ମାନେ ସ୍ଲୋ କାମ କରୁଥିଲା। ଆଉ କ'ଣ? Consume lot of electricity. Consume lot of electricity ମାନେ କ'ଣ? ଅଧିକ ଇଲେକ୍ଟ୍ରିସିଟି ସିଏ ମାନେ କନଜ୍ୟୁମ୍ କରୁଥିଲା। ଆଉ generate large amount of heat. ଯଦି ଅଧିକ ଇଲେକ୍ଟ୍ରିସିଟି ଖାଉଛି ତ ଅଧିକ ତାପ ନିହାତି ଭାବରେ ଦେବ। ବୁଝିହେଲା ନା ନାହିଁ? କନଜ୍ୟୁମ୍ ଲଟ୍ ଅଫ୍ ଇଲେକ୍ଟ୍ରିସିଟି ମାନେ ଅଧିକ ଇଲେକ୍ଟ୍ରିସିଟିର, ଅଧିକ ବିଦ୍ୟୁତର ଦରକାର ପଡ଼ୁଥିଲା। ଯଦି ଅଧିକ ବିଦ୍ୟୁତ ଦରକାର ପଡ଼େ ତ ଅଧିକ ଭାବରେ ତୁମର ହିଟ୍ ନିହାତି ବାହାରିବ। ବୁଝିହେଲା? ଇଏ ଥିଲା ତୁମର first generation of computer characteristic. ତାପରେ ଦେଖିବା ଆମେ ନେକ୍ସଟ ତୁମର ଏ ଦେଖ ଫାର୍ଷ୍ଟ, ଏ ଦେଖ ତୁମର ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର, ଯେଉଁଟାକି ତୁମର ଚାଲିଥିଲା 1940ରୁ 1956। କେତେ? 1940ରୁ 1956। ଏଇ ଦେଖ, ସେ ସମୟର କମ୍ପ୍ୟୁଟର କେତେ ବଡ଼ ବଡ଼। ତୁମେ ଭାବିବ କି ସାର୍, ଏଇଟା କ'ଣ କମ୍ପ୍ୟୁଟର କି? ଦେଖ, ସେଇ ସମୟର କମ୍ପ୍ୟୁଟର କେତେ ବଡ଼ ବଡ଼ ଥିଲା, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନିଆ ଅଣା କରିବା ଅସମ୍ଭବ ଥିଲା। ଯେଉଁଠି ଯେଉଁଠି ରଖୁଥିଲେ ସେଇଟା ତାର ଥିଲା ଫିକ୍ସ। ତ ବୁଝିହେଲା ନା ନାଇଁ? ଦେଖ, କେତେ ବଡ଼ ବଡ଼ ଏରିଆରେ ତୁମର କମ୍ପ୍ୟୁଟର। ଆଉ ଏଇ ସମୟରେ କମ୍ପ୍ୟୁଟର କ'ଣ, ତୁମେ ହାତରେ ଦେଇ ହାତରେ ଧରି ପଳାଉଛ। ବୁଝିହେଲା ନା ନାଇଁ? ତ ଇଏ ଥିଲା ତୁମର ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ତାପରେ ଦେଖିବା ନେକ୍ସଟ। ନେକ୍ସଟ ରହିଛି ତୁମର ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର। କ'ଣ? ଫାର୍ଷ୍ଟ ଜେନେରେସନ୍ ବୁଝିହେଲା। ତାପରେ ଦେଖିବା ଆମେ second generation of computer. Second ଜେନେରେସନ୍ରେ କ'ଣ ହେଉଛି? ଆମର ଦ୍ୱିତୀୟ ପିଢ଼ି କମ୍ପ୍ୟୁଟରରେ କ'ଣ କୁହାଯାଉଛି ଦେଖ। ଦେଖ, switching device, processor. Second generation of କମ୍ପ୍ୟୁଟରରେ ତୁମର ସୁଇଚିଂ ଡିଭାଇସ୍ ବା ପ୍ରୋସେସର କ'ଣ ଥିଲା? ଟ୍ରାଞ୍ଜିଷ୍ଟର। ଫାର୍ଷ୍ଟ ଜେନେରେସନ୍ରେ କ'ଣ ଥିଲା? ଫାର୍ଷ୍ଟ ଜେନେରେସନ୍ କ'ଣ ଥିଲା? Vacuum tube. Second generation ତୁମର ଟିକେ ଉନ୍ନତି ହେଲା ଆଉ ଟ୍ରାଞ୍ଜିଷ୍ଟରରେ ପରିଣତ ହେଲା। ଇନଭେଣ୍ଟର ଅଫ୍ ଟ୍ରାଞ୍ଜିଷ୍ଟର। ଆମର ଇନଭେଣ୍ଟର କିଏ? ଟ୍ରାଞ୍ଜିଷ୍ଟରର ଇନଭେଣ୍ଟର କିଏ? ଦେଖ, ଟ୍ରାଞ୍ଜିଷ୍ଟରର ଇନଭେଣ୍ଟର କିଏ? ଟ୍ରାଞ୍ଜିଷ୍ଟରର ଇନଭେଣ୍ଟର ହେଉଛି ଜନ୍ ବାର୍ଡିନ୍, ୱିଲିୟମ ସକଲେ, ୱାଲ୍ଟର ବାର୍ଟିନ୍। କ'ଣ? ଜନ୍ ବାର୍ଡିନ୍, ୱିଲିୟମ ସକଲେ ଆଣ୍ଡ ୱାଲ୍ଟର ବ୍ରିଟେନ୍ ଇନ୍ 1947। କେତେ ମସିହାରେ? 1947, ଏଟ୍ ବେଲ୍ ଲ୍ୟାବୋରେଟୋରୀ। କେଉଁଠି? ବେଲ୍ ଲ୍ୟାବୋରେଟୋରୀରେ ଏମାନେ ଟ୍ରାଞ୍ଜିଷ୍ଟରର ଇନଭେଣ୍ଟ କରିଥିଲେ। ବୁଝିହେଲା? ଟ୍ରାଞ୍ଜିଷ୍ଟର ମେଡ୍ ଅଫ୍, ମାନେ ଯେଉଁ ଟ୍ରାଞ୍ଜିଷ୍ଟର ଥିଲା ସେ କେଉଁଥିରେ ତିଆରି? ସେ ହେଉଛି ତୁମର semiconductor material. Semiconductor material କେଉଁଟା? ସେମି କଣ୍ଡକ୍ଟର ମେଟେରିଆଲ ହେଉଛି ତୁମର ସିଲିକନ୍। କ'ଣ? ସିଲିକନ୍। ତ ତୁମର ପ୍ରଶ୍ନ ଆସିବ ଯେ transistor made of semiconductor material ବା ସିଲିକନ୍ରେ ତିଆରି ହୋଇଥିଲା। ବୁଝିହେଲା? ଲାଙ୍ଗୁଏଜ୍। ତ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ତୁମ ଲାଙ୍ଗୁଏଜ୍ କ'ଣ ଥିଲା? ମେସିନ୍ ଲାଙ୍ଗୁଏଜ୍, ହଁ ନା ନାଇଁ? କିନ୍ତୁ ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ତୁମର ଲାଙ୍ଗୁଏଜ୍ କ'ଣ ଇଏ ହେଇଯିବ? ତୁମର ଆସେମ୍ବଲି ଲାଙ୍ଗୁଏଜ୍ ବା ଆଉ ହାଇ ଲେଭେଲ୍ ଲାଙ୍ଗୁଏଜ୍, ଏଇ ଦୁଇଟାକୁ ୟୁଜ୍ କରାଯାଉଥିଲା। ତାପରେ ଦେଖ, ନ୍ୟୁମୋନିକ୍ସ। ନ୍ୟୁମୋନିକ୍ସ ବୋଲି ଗୋଟେ ୱାର୍ଡ଼ ଆସେ। ସେକେଣ୍ଡ ଜେନେରେସନ୍ରେ ତୁମର ନିମୋନିକ୍ସ ବୋଲି ଗୋଟେ ୱାର୍ଡ଼ ଆସେ। ୟାର ଅର୍ଥ ହେଲା assembly language instruction. The instruction use abbreviation called mnemonics, example add sub. ମାନେ ଯେଉଁ ଆସେମ୍ବଲି ଲାଙ୍ଗୁଏଜ୍ କ'ଣ କରୁଥିଲା? ତାର ଯେଉଁ ପ୍ରୋସେସରକୁ ସେ ଗୋଟେ ଇନଷ୍ଟ୍ରକ୍ସନ୍ ଦେଉଥିଲା। କେଉଁଭଳି ଭାବରେ? ନ୍ୟୁମୋନିକ୍ସ। ନ୍ୟୁମୋନିକ୍ସ ମାନେ ଏବ୍ରିଭିଏସନ୍, ମାନେ ଗୋଟେ ଜିନିଷକୁ ସର୍ଟକଟ୍ ତରିକାରେ ସେ କ'ଣ କରୁଥିଲା? ଇନଷ୍ଟ୍ରକ୍ସନ୍ ଦେଉଥିଲା ସେ ଆସେମ୍ବଲି ଲାଙ୍ଗୁଏଜ୍ ଆମର ପ୍ରୋସେସ୍କୁ। ଯେପରି ମନେକର ଏଡ଼ିସନ୍, ଆମର ଏଡ଼ିସନ୍ କରିବାର ଅଛି, ADDITION, ଆମର ଏଡ଼ିସନ୍ କରିବାର ଅଛି। ଏଇ ନିମୋନିକ୍ସରେ କ'ଣ ହେଉଥିଲା? ଏଇ ଏଡ଼ିସନ୍ର ସର୍ଟକଟ୍ ୟୁଜ୍ କରାଯାଉଥିଲା। ଯେପରି ଏଡ଼ିସନ୍ର ସର୍ଟକଟ୍ ହେଉଛି ତୁମର ଏଡ଼୍। ଏଡ଼୍ ମାରିଦେଲେ ତୁମର ଏଡ଼ିସନ୍ ହେଇଯିବ। ବୁଝିଲା ନା ନାଇଁ? ତ ତୁମେ ଏମିତି ବୁଝ କି ଏବ୍ରିଭିଏସନ୍, ଗୋଟେ ଜିନିଷର ଏବ୍ରିଭିଏସନ୍କୁ ୟୁଜ୍ କରି ଯେଉଁ କମ୍ପ୍ୟୁଟର ଯେଉଁ କାମ କରୁଥିଲା, ତାକୁ କୁହାଯାଉଥିଲା ନିମୋନିକ୍ସ। ଯେମିତି ସବଷ୍ଟ୍ରାକ୍ସନ୍ କରିବାର ଅଛି, ସବଷ୍ଟ୍ରାକ୍ସନ୍ କରିବାକୁ କ'ଣ କରୁଥିଲେ? ସବ୍ର ୟୁଜ୍ କରୁଥିଲେ। ମାନେ ସବଷ୍ଟ୍ରାକ୍ସନ୍କୁ ଏବ୍ରିଭିଏସନ୍ କରି ଦେଲେ କ'ଣ ହେବ? ସବ୍ ହେବ। ତ ସେମାନେ ସବ୍ ଯଦି ଲେଖିଦେବେ, ତ ସେଇ ହେଇବ ତୁମର ସବଷ୍ଟ୍ରାକ୍ସନ୍। ବୁଝିଲା? ଇଏ ଥିଲା ତୁମର ନ୍ୟୁମୋନିକ୍। ନ୍ୟୁମୋନିକ୍ ମାନେ ନିମୋନିକ୍ ଟେକ୍ନିକ୍। ବୁଝିଲା? ତାପରେ ଦେଖିବା next, storage capacity. Storage capacity ମାନେ ତୁମର storage device. First generation of computer storage device କ'ଣ ଥିଲା? ମ୍ୟାଗ୍ନେଟିକ୍ ଟେପ୍, ହଁ ନା ନାଇଁ? କିନ୍ତୁ ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ତୁମର ଷ୍ଟୋରେଜ୍ ଡିଭାଇସ୍ ହେଇଗଲା ମ୍ୟାଗ୍ନେଟିକ୍ କୋର୍ ଟେକ୍ନୋଲୋଜି। କ'ଣ? ମ୍ୟାଗ୍ନେଟିକ୍ କୋର୍ ଟେକ୍ନୋଲୋଜି ବା ମ୍ୟାଗ୍ନେଟିକ୍ ଟେପ୍, ସେ ସମାନ ଜିନିଷ। ବୁଝିଲା ନା ନାଇଁ? ତାପରେ ଦେଖିବା ଅପରେଟିଂ ସିଷ୍ଟମ୍। ଅପରେଟିଂ ସିଷ୍ଟମ୍ କ'ଣ ଥିଲା? ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ତୁମର ଅପରେଟିଂ ସିଷ୍ଟମ୍ କ'ଣ ଥିଲା? ଇଏ ଥିଲା ତୁମର time sharing and multitasking operating system. ୟାକୁ ମନେ ରଖ, ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ତୁମର ଅପରେଟିଂ ସିଷ୍ଟମ୍ କ'ଣ ଥିଲା? ଇଏ ଥିଲା ତୁମର time sharing and multitasking operating system. Input output device କ'ଣ ଥିଲା? ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଥିଲା ତୁମର ପଞ୍ଚ କାର୍ଡ଼। କ'ଣ ଦେଖ, ପଞ୍ଚ କାର୍ଡ଼ ବିଷୟରେ ମୁଁ ତୁମକୁ ଅଲରେଡ଼ି କହିସାରିଛି। ଯେତେବେଳେ ଆମେ ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ପଢ଼ୁଥିଲେ, ପଞ୍ଚ କାର୍ଡ଼ ବିଷୟରେ ମୁଁ ତୁମକୁ ଡିଟେଲ୍ସ ଭାବରେ କହିଥିଲି, ଯେଉଁଥିରେ କି ପଞ୍ଚ କାର୍ଡ଼ରେ କ'ଣ କରାଯାଏ? ତୁମର ଡିଜିଟାଲ ଡାଟାକୁ ସେଥିରେ ଫିଟିଂ କରାଯାଏ ଆଉ କମ୍ପ୍ୟୁଟରରେ ତାହାକୁ ଇନସର୍ଟ କରାଯାଏ, କମ୍ପ୍ୟୁଟର କାମ କରାଯାଉଥିଲା। ବୁଝିଲା? ତାପରେ ଦେଖିବା ସ୍ପିଡ଼। ସ୍ପିଡ଼ କ'ଣ ଥିଲା? ଦେଖ, ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ତୁମର ସ୍ପିଡ଼ କ'ଣ ଥିଲା? ମିଲି ସେକେଣ୍ଡ। ସେହିଭଳି second generation of computer speed କ'ଣ ହେବ? ତୁମର ମାଇକ୍ରୋ ସେକେଣ୍ଡ। ମାଇକ୍ରୋ ସେକେଣ୍ଡ ମାନେ 10ର ପାୱାର -6। ବୁଝିଲା? ଇଏ ହେଲା ତୁମର ମାଇକ୍ରୋ ସେକେଣ୍ଡ। ଏକ୍ଜାମ୍ପଲ୍ କ'ଣ? ଏକ୍ଜାମ୍ପଲ୍ ହେଉଛି ତୁମର IBM 1401, CDC 6600। ଇଏ ହେଉଛି ତୁମର ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ଏକ୍ଜାମ୍ପଲ୍। ବୁଝିଲା? ତାପରେ ଦେଖିବା ଆପ୍ଲିକେସନ୍, ମାନେ ୟାକୁ କେଉଁ ଜାଗାରେ ପ୍ରୟୋଗ କରାଯାଉଥିଲା। ତୁମର ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରକୁ କେଉଁଠି ଆପ୍ଲିକେସନ୍ କରାଯାଉଥିଲା, ମାନେ ପ୍ରୟୋଗ କରାଯାଉଥିଲା? ଇଏ ତୁମର for commercial production of business, ମାନେ ଆମର ଘରୋଇ ଉତ୍ପାଦନ ବିଜନେସ୍ରେ ୟାକୁ ବ୍ୟବହାର କରାଯାଉଥିଲା ଆଉ ସାଇଣ୍ଟିଫିକ୍ ୱାର୍କରେ ମଧ୍ୟ ୟାକୁ କାମରେ ଲଗାଯାଉଥିଲା। ତାପରେ ଦେଖିବା ଆମେ କ୍ୟାରେକ୍ଟରିଷ୍ଟିକ୍ସ। ଆମ ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର ବୈଶିଷ୍ଟ୍ୟ କ'ଣ? ଇଏ ହେଉଛି ଦେଖ, faster, smaller, reliable than previous generation। ମାନେ ପୂର୍ବ ଜେନେରେସନ୍ ଅପେକ୍ଷା, ମାନେ ଫାର୍ଷ୍ଟ ଜେନେରେସନ୍ ଅପେକ୍ଷା ଏ ଅଧିକ ଫାଷ୍ଟର ଥିଲା, ମାନେ ସ୍ମଲ୍ ଥିଲା। ସେହି ସମୟର computer, first generation of computer ଯେତେ ବଡ଼ ଥିଲା, ତାଠୁ ଛୋଟ ଆଉ ରିଲାଏବୁଲ୍, ମାନେ ଅଧିକ ବିଶ୍ୱସନୀୟ ଦେନ୍ ପ୍ରିଭିୟସ୍ ଜେନେରେସନ୍। ମାନେ ଫାର୍ଷ୍ଟ ଜେନେରେସନ୍ ଇଏ ଅଧିକ ଫାଷ୍ଟ ଅଛି, ସ୍ମଲ୍ ଅଛି ଆଉ ରିଲାଏବୁଲ୍ ଅଛି। ଆଉ କ'ଣ? Less amount of heat generation, କମ୍ ଆମାଉଣ୍ଟର ହିଟ୍ ଜେନେରେସନ୍ କରୁଥିଲା ଆଉ ଲେସ୍ କାପାସିଟି କନଜମ୍ପସନ୍, ଆଉ କମ୍ ପରିମାଣର ଆମର ଇଲେକ୍ଟ୍ରିକ୍ ବିଦ୍ୟୁତକୁ ଇଏ କନଜମ୍ପସନ୍ କରୁଥିଲା। ବୁଝିହେଲା? ଆଗକୁ ବଢ଼ିବା। ଇଏ ଥିଲା ତୁମର କ୍ୟାରେକ୍ଟରିଷ୍ଟିକ୍। ଆଉ କ'ଣ କ୍ୟାରେକ୍ଟରିଷ୍ଟିକ୍ ଅଛି ଦେଖ। ଇଏ ହେଉଛି ତୁମର ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର, ଯେଉଁଟାକି ତୁମର 1959ରୁ 1965 ପର୍ଯ୍ୟନ୍ତ ଚାଲିଥିଲା। ଦେଖ, second generation of computer use transistor। କ'ଣ? Use transistor in place of vacuum tube। Vacuum tube ଜାଗାରେ ଆମେ କ'ଣ ୟୁଜ୍ କଲେ? ଟ୍ରାଞ୍ଜିଷ୍ଟରକୁ ଆମେ ୟୁଜ୍ କରିଥିଲେ। ଏଇଟା କ'ଣ? ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ। ଇଏ ଥିଲା ତୁମର complete second generation of computer। ତାପରେ ଦେଖିବା ଆମେ ନେକ୍ସଟ। ନେକ୍ସଟ ରହିଛି ତୁମର ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟର। କ'ଣ ନେକ୍ସଟ ରହିଛି ତୁମର ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ୟାକୁ ଡିଟେଲ୍ସ ଭାବରେ ପଢ଼ିବା। ଦେଖ, ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ତୁମର ସୁଇଚିଂ ଡିଭାଇସ୍ ବା ପ୍ରୋସେସର କ'ଣ ଥିଲା? ଦେଖ, ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ତୁମର ସୁଇଚିଂ ଡିଭାଇସ୍ ଆଉ ପ୍ରୋସେସର୍ ହେଉଛି ତୁମର IC। କ'ଣ IC ମାନେ କ'ଣ? IC ମାନେ ହେଉଛି ତୁମର ଇଣ୍ଟିଗ୍ରେଟେଡ଼ କ'ଣ? Integrated chip. କ'ଣ? Integrated chip. ଇଏ ହେଉଛି ତୁମର ଆଇଟିର, ସରି, ଆଇସିର ଫୁଲ୍ ଫର୍ମ। କ'ଣ? ଇଣ୍ଟିଗ୍ରେଟେଡ଼ ଚିପ୍ର ବ୍ୟବହାର କରାଗଲା। ୟାକୁ ମନେ ରଖ, ଏଇଟା ପ୍ରଶ୍ନ ଆସେ ଯେ ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ତୁମର ପ୍ରୋସେସର୍ କ'ଣ? ତୁମର ପ୍ରୋସେସର୍ ହେଉଛି ତୁମର IC ବା ଇଣ୍ଟିଗ୍ରେଟେଡ଼ ଚିପ୍। ତ ଇଣ୍ଟିଗ୍ରେଟେଡ଼ ଚିପ୍ର ଉଦାହରଣ ଯେପରି ଦୁଇ ପ୍ରକାର ଇଣ୍ଟିଗ୍ରେଟେଡ଼ ଚିପ୍ସକୁ ବ୍ୟବହାର କରାଯାଉଥିଲା। କେତେ ପ୍ରକାର? ଦୁଇ ପ୍ରକାରର IC ଚିପ୍କୁ ଆମେ ତୁମେ IC ବୋଲି ଭାବିନିଅ, ସର୍ଟକଟ୍ରେ ଯେଉଁଟାକୁ ତୁମର କୁହାଯାଏ IC। ତ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ ଯେଉଁ ICକୁ ବ୍ୟବହାର କରାଯାଉଥିଲା, କେଉଁ କେଉଁ IC ବ୍ୟବହାର କରାଯାଉଥିଲା? ପ୍ରଥମେ ରହିଛି ତୁମର SSI। କ'ଣ SSI? SSIର ଫୁଲ୍ ଫର୍ମ କ'ଣ? ସ୍ମଲ୍ ସ୍କେଲ୍ କ'ଣ? Small scale integration. କ'ଣ? ସ୍ମଲ୍ ସ୍କେଲ୍ ଇଣ୍ଟିଗ୍ରେସନ୍। ବୁଝିଲା? ଆଉ ବ୍ୟବହାର କରାଯାଉଥିଲା MSI। MSIର ଅର୍ଥ ହେଲା ମିଡ଼ିୟମ୍ ସ୍କେଲ୍ ଇଣ୍ଟିଗ୍ରେସନ୍। କ'ଣ? ଇଣ୍ଟିଗ୍ରେସନ୍। ଏଇ ଦୁଇ ପ୍ରକାର ଚିପ୍ସକୁ ଆମର ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର ବା ପ୍ରୋସେସର୍ ୟୁଜ୍ ଭାବେ ୟୁଜ୍ କରାଯାଉଥିଲା, ଯେଉଁଟାକୁ ତୁମର IC chip ବୋଲି କୁହାଯାଏ, ମାନେ ଇଣ୍ଟିଗ୍ରେଟେଡ଼ ଚିପ୍ସ ବୋଲି କୁହାଯାଏ। ଏଇ IC made of, ମାନେ ଆଇସିଟା କେଉଁଥିରେ ତିଆରି ହେଉଥିଲା? ଆଇସିଟା ତିଆରି ହେଉଥିଲା ତୁମର ସେମି କଣ୍ଡକ୍ଟର ଇଲେକ୍ଟ୍ରିକ୍ ମେଟେରିଆଲ୍, ଯେଉଁଟା ତୁମର ସିଲିକନ୍ରେ ତିଆରି। କେଉଁଠି? ସିଲିକନ୍ରେ ତିଆରି। ବୁଝିହେଲା? ହୁଏନ୍ ମାନେ କ'ଣ? କେବେ କେବେ ହେଇଥିଲା? ତ ଆମର ଯେଉଁ IC ଚିପ୍ଟା କେବେ ତିଆରି ହେଇଥିଲା? ତ IC chip ତୁମର ତିଆରି ହେଇଥିଲା, କେବେ ତିଆରି ହେଇଥିଲା? IC chip ତୁମର ତିଆରି ହେଇଛି 1958ରେ। କେବେ IC chip ତୁମର ତିଆରି ହେଲା? କେବେ? ଯେଉଁ IC chip ମାନେ ମେଡ଼୍ ଅପ୍ ଅଫ୍ କେଉଁଥିରେ? ସିଲିକନ୍ରେ। ସିଲିକନ୍ରେ ତିଆରି ହେଲା ତୁମର IC made up of କେବେ କେବେ ତିଆରି ହେଲା? 1958 ମସିହାରେ। ଡେଭଲପର, ଏ IC ଚିପ୍କୁ କେଉଁମାନେ ଡେଭଲପ୍ କରିଥିଲେ? ଏମାନେ ହେଉଛନ୍ତି, ଦେଖ, ୟାଙ୍କ ନାଁ ମନେ ରଖ, ରବର୍ଟ ନୋଇସି ଆଣ୍ଡ ଆଉ ତୁମର ରହିଛି ଆଉ କିଏ? ଜ୍ୟାକ୍ କିଲବି। କ'ଣ? ଜ୍ୟାକ୍ କିଲବି। ଏଇ ଦୁଇ ଜଣ ତୁମର IC ଚିପ୍କୁ ଉଦ୍ଭାବନ ମାନେ ଡେଭଲପ୍ କରିଥିଲେ। ୟାଙ୍କର ନିକ୍ ନେମ୍ କ'ଣ? ନିକ୍ ନେମ୍ ମାନେ ଏଇ ଆଇସିର ଆମର କ'ଣ ଇଏ ତୁମର ଯେଉଁ ରହିଛି ନିକ୍ ନେମ୍, ନିକ୍ ନେମ୍ରେ ୟାକୁ କୁହାଯାଏ IC। Language କ'ଣ? ଲାଙ୍ଗୁଏଜ୍ ମାନେ ଯେଉଁ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ କ'ଣ, ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କେଉଁ ଲାଙ୍ଗୁଏଜ୍କୁ ୟୁଜ୍ କରାଯାଉଥିଲା? ଦେଖ, ଏଥିରେ ତୁମର ହାଇ ଲେଭେଲ୍ ଲାଙ୍ଗୁଏଜ୍ ୟୁଜ୍ କରାଯାଉଥିଲା। କ'ଣ? ହାଇ ଲେଭେଲ୍ ଲାଙ୍ଗୁଏଜ୍ କ'ଣ ୟୁଜ୍ କରାଯାଉଥିଲା? ତ ହାଇ ଲେଭେଲ୍ ଲାଙ୍ଗୁଏଜ୍ ଯେପରି ତୁମର ଫୋର୍ଟ୍ରାନ୍, କୋବାଲ, ଆଲଗଲ, ଏହିଭଳି ହାଇ ଲେଭେଲ୍ର ଲାଙ୍ଗୁଏଜ୍ ୟୁଜ୍ କରାଯାଉଥିଲା, ଯେଉଁଥିରେ କି ତୁମର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ତୁମର ଫୋର୍ଟ୍ରାନ୍। କ'ଣ? ଫୋର୍ଟ୍ରାନ୍। ଏଇ ଫୋର୍ଟ୍ରାନ୍ ହେଉଛି ତୁମର ଫାଷ୍ଟ ହାଇ ଲେଭେଲ୍ ଲାଙ୍ଗୁଏଜ୍। ୟାକୁ ମନେ ରଖ ଯେ ତୁମର ପ୍ରଥମ ହାଇ ଲେଭେଲ୍ ଲାଙ୍ଗୁଏଜ୍ କ'ଣ? ପ୍ରଥମ ହାଇ ଲେଭେଲ୍ ଲାଙ୍ଗୁଏଜ୍ ହେଉଛି ତୁମର ଫୋର୍ଟ୍ରାନ୍। କ'ଣ? ଫୋର୍ଟ୍ରାନ୍। ତାପରେ ଦେଖିବା ଷ୍ଟୋରେଜ୍ ଡିଭାଇସ୍। ଆମ third generation computer storage device କ'ଣ? ଇଏ ହେଉଛି ତୁମର ମ୍ୟାଗ୍ନେଟିକ୍ ଟେପ୍ ଆଉ ରାମ୍। କ'ଣ? ମ୍ୟାଗ୍ନେଟିକ୍ ଟେପ୍ ଆଉ ରାମ୍ ହେଉଛି ତୁମର third generation of computer storage device. ବୁଝିଲା? ଆଉ ରହିଲା ତୁମର ରିଅଲ୍ ଟାଇମ୍ ସିଷ୍ଟମ୍। କ'ଣ? ରିଅଲ୍ ଟାଇମ୍ ସିଷ୍ଟମ୍ ମଧ୍ୟ ତୁମର ଷ୍ଟୋରେଜ୍ ଡିଭାଇସ୍। ବୁଝିଲା? ତାପରେ ହେଉଛି ତୁମର input output. Third generation of କମ୍ପ୍ୟୁଟରରେ କେଉଁ ଇନପୁଟ୍ ଆଉଟପୁଟ୍ର ବ୍ୟବହାର କରାଗଲା? ଏଇଟା ତୁମର ଇମ୍ପୋର୍ଟାଣ୍ଟ। ଥାର୍ଡ଼ ଜେନେରେସନ୍ ଅଫ୍ computer ତୁମର ଇନପୁଟ୍ ଆଉଟପୁଟ୍ ବ୍ୟବହାର କଲା ତୁମର କିବୋର୍ଡ଼। ଏଇଟା ତୁମର କିବୋର୍ଡ଼ ହେବ। କ'ଣ? କିବୋର୍ଡ଼, ମାଉସ୍, ମନିଟର। ଏହାର ୟୁଜ୍ କରାଯାଇଥିଲା ଇନପୁଟ୍ ଆଉଟପୁଟ୍ ଭାବେ ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ। ସ୍ପିଡ଼ କ'ଣ? ସ୍ପିଡ଼ ରହିଛି ତୁମର ନାନୋ ସେକେଣ୍ଡ। ନାନୋ ସେକେଣ୍ଡ ମାନେ 10ର ପାୱାର -9, ମାନେ ବହୁତ କମ୍ ସମୟରେ ଇଏ ତୁମର ବହୁତ ସ୍ପିଡ଼। ନାନୋ ସେକେଣ୍ଡ ମାନେ ବୁଝିପାରୁଛ ତ, ବହୁତ ସ୍ପିଡ଼ରେ କାମ କରୁଥିଲା। ବୁଝିହେଲା? ଯେପରି ଏକ୍ଜାମ୍ପଲ୍ କ'ଣ? ଯଦି ଏକ୍ଜାମ୍ପଲ୍ କଥା ଚିନ୍ତା କରିବା, ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର ତୁମର PDA 8, NCR 395, ଏଇଟା ହେଇଯିବ ତୁମର ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରର ଏକ୍ଜାମ୍ପଲ୍। ବୁଝିଲା? ଆପ୍ଲିକେସନ୍ କେଉଁଥିରେ ବ୍ୟବହାର କରାଯାଉଥିଲା? ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟରକୁ କେଉଁଥିରେ ପ୍ରୟୋଗ କରାଯାଉଥିଲା? ଇଏ ତୁମର personal and commercial use start। ମାନେ ଏତେ ପର୍ଯ୍ୟନ୍ତ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ, ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ତୁମର ପର୍ସନାଲି କମ୍ପ୍ୟୁଟର ୟୁଜ୍ ହେଉନଥିଲା, କିନ୍ତୁ ଥାର୍ଡ଼ ଜେନେରେସନ୍ରେ ତ କମ୍ପ୍ୟୁଟର ତୁମର ପର୍ସନାଲି ଆଉ କମର୍ସିଆଲରେ ୟୁଜ୍ କରାଗଲା। ବୁଝିହେଲା? ତାପରେ ହେଉଛି ତୁମର କ୍ୟାରେକ୍ଟରିଷ୍ଟିକ୍, ମାନେ ଏହାର ବୈଶିଷ୍ଟ୍ୟ କିପରି। ଯେପରି ଆମେ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଦେଖିଲେ, ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଦେଖିଲେ, ତ ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟର ତୁମର କ୍ୟାରେକ୍ଟରିଷ୍ଟିକ୍ କ'ଣ? ଏହାର କ୍ୟାରେକ୍ଟରିଷ୍ଟିକ୍ ହେବ smaller in size as compare। ତାପରେ ହେଉଛି ତୁମର 3 ନମ୍ବରରେ ରହିଛି uses less electricity power। ମାନେ ଥାର୍ଡ଼ ନମ୍ବର ଜେନେରେସନରେ କ'ଣ ତୁମର କମ୍ ଇଲେକ୍ଟ୍ରିସିଟିର, ମାନେ କମ୍ ବିଦ୍ୟୁତର ବ୍ୟବହାର କରାଯାଉଥିଲା। ଆଉ 4 ନମ୍ବରରେ ରହିଛି ତୁମର computer become portable for the first time। ମାନେ କମ୍ପ୍ୟୁଟରଟି କ'ଣ ହେଲା? କମ୍ପ୍ୟୁଟରଟି ପ୍ରଥମ ଥର ପାଇଁ ପୋର୍ଟେବୁଲ୍ ହେଲା। ପୋର୍ଟେବୁଲ୍ ମାନେ କ'ଣ? ପୋର୍ଟେବୁଲ୍ ତ ପୋର୍ଟେବୁଲ୍ ଅର୍ଥ ମୁଁ ତୁମକୁ ବୁଝେଇ ଦେଉଛି, ଦେଖ। ପୋର୍ଟେବୁଲ୍ର ଅର୍ଥ ହେଉଛି ଆମେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସେ କମ୍ପ୍ୟୁଟରକୁ ଆମେ ନେଇପାରିବା। ଯଦି ଗୋଟିଏ ଡିଭାଇସ୍କୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଆମେ ନେଇପାରିବା, ସିଏ ହେଇଯିବ ତୁମର ପୋର୍ଟେବୁଲ୍। ଏଇ ପୋର୍ଟେବୁଲ୍ ଟାଇପ୍ର କମ୍ପ୍ୟୁଟର ପ୍ରଥମ ଥର ପାଇଁ ତୁମର ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ମାନେ ଡେଭଲପ୍ କରାଗଲା। ବୁଝିଗଲା? ନେକ୍ସଟ ରହିଛି ତୁମର 5 ନମ୍ବର। 5 ନମ୍ବର କ'ଣ ରହିଛି? 5 ନମ୍ବର ପଏଣ୍ଟ ରହିଛି ତୁମର, ଦେଖ, ଏୟାର କଣ୍ଡିସନିଂ ରିକ୍ୱାୟାର୍ଡ଼। ମାନେ ପ୍ରଥମ ଥର ପାଇଁ ତୁମର ଏଇ କମ୍ପ୍ୟୁଟରରେ, ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କ'ଣ ଏୟାର କଣ୍ଡିସନିଂର ରିକ୍ୱାୟାର ହେଲା। ବୁଝିହେଲା? ତାପରେ ଅଛି ତୁମର 6 ନମ୍ବର। 6 ନମ୍ବର କ'ଣ ହେଉଛି? 6 ନମ୍ବର ପଏଣ୍ଟ ତୁମର ରହିଛି high sophisticated technology required for manufacturing। ମାନେ ଦେଖ, ଏ ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟର କ'ଣ ହେଇଥିଲା? ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟର ତୁମର ଆଇସି ଚିପ୍ର ବ୍ୟବହାର କରିଥିଲା। ତ ସେଥିପାଇଁ କ'ଣ ଏଇ ଆଇସି ଚିପ୍କୁ ବ୍ୟବହାର କରିବା ପାଇଁ ତୁମର ହାଇ ସଫିଷ୍ଟିକେଟେଡ଼ ଟେକ୍ନୋଲୋଜିର ମାନେ ଦରକାର ପଡ଼ିଲା। ଆଉ ହାଇ ସଫିଷ୍ଟିକେଟେଡ଼ ଟେକ୍ନୋଲୋଜିକୁ ବ୍ୟବହାର କରି ଆମର ଆଇସିକୁ ମ୍ୟାନୁଫ୍ୟାକ୍ଚରିଂ କରାଗଲା। ବୁଝିହେଲା? ତ ଦେଖ, ଇଏ ତୁମର ରହିଛି ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର। ତୁମେମାନେ ଦେଖିଥିବ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର ନିହାତି ଭାବରେ। ତୁମେ ଯେଉଁମାନେ ବି ଦେଖିଥିବ, ଗୋଟେ ଗୋଟେ ଦୋକାନରେ, କମ୍ପ୍ୟୁଟର ଦୋକାନ ତୁମେ ଦେଖିଥିବ। ଆଉ ଇଏ ହେଉଛି ତୁମର ଇଣ୍ଟିଗ୍ରେଟେଡ଼ ସାର୍କିଟ୍, ଯେଉଁଟାକି ତୁମର ମୁଁ ତୁମକୁ ବୋଧେ ପୂର୍ବରୁ ଆଇସିର ଫୁଲ୍ ଫର୍ମ ଇଣ୍ଟିଗ୍ରେଟେଡ଼ ଚିପ୍ସ କହିଥିଲି, କିନ୍ତୁ ଇଣ୍ଟିଗ୍ରେଟେଡ଼ ସାର୍କିଟ୍ ହେବ, ଟିକେ ଦେଖିଦେବ। ଇଣ୍ଟିଗ୍ରେଟେଡ଼ ସାର୍କିଟ୍ ଲେଖା ହେଇଛି, ୟାକୁ ଟିକେ ଦେଖିଦେବ। ଆଇସିର ଫୁଲ୍ ଫର୍ମ ହେଉଛି ତୁମର ଇଣ୍ଟିଗ୍ରେଟେଡ଼ ସାର୍କିଟ୍। ଏ ଥିଲା ତୁମର କମ୍ପ୍ଲିଟ୍ 3 ନମ୍ବର, ମାନେ ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ତାପରେ ଦେଖିବା ଆମେ ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର। କ'ଣ fourth generation of computer? Fourth generation of computer ତୁମର ସୁଇଚିଂ ଡିଭାଇସ୍ ବା ପ୍ରୋସେସର କ'ଣ ଥିଲା? ଦେଖ, 4 ନମ୍ବର ମାନେ ଜେନେରେସନରେ ତୁମର ସୁଇଚିଂ ଡିଭାଇସ୍ ବା ପ୍ରୋସେସର କ'ଣ ଥିଲା? ତ ସୁଇଚିଂ ଡିଭାଇସ୍ ବା ପ୍ରୋସେସର 4 ନମ୍ବର ଜେନେରେସନରେ ହେଇଯିବ ତୁମର ମାଇକ୍ରୋ ପ୍ରୋସେସର। କ'ଣ ମାଇକ୍ରୋ ପ୍ରୋସେସର? ମାଇକ୍ରୋ ପ୍ରୋସେସର କ'ଣ? ମାଇକ୍ରୋ ପ୍ରୋସେସର ହେଉଛି ତୁମର a micro processor contain of thousands chips। ମାନେ ଯେଉଁ ଆମେ 3 ନମ୍ବର ଜେନେରେସନରେ ଯେଉଁ ଆମେ ଆଇସି ଚିପ୍ସର ବ୍ୟବହାର କରିଥିଲେ, ମାନେ ଇଣ୍ଟିଗ୍ରେଟେଡ଼ ସାର୍କିଟ୍ ଚିପ୍ସର ଯେଉଁ ବ୍ୟବହାର କରିଥିଲେ, ସେହିଭଳି ବହୁତ ଗୁଡ଼ିଏ ଆଇସିକୁ ନେଇ ଆମର ବହୁତ ଗୁଡ଼ିଏ ଇଣ୍ଟିଗ୍ରେଟେଡ଼ ଛୋଟ ଛୋଟ, ଏମିତି ଛୋଟ ଛୋଟ ଆଇସି ଚିପ୍ସକୁ ନେଇ ଆମର କ'ଣ ମାଇକ୍ରୋ ପ୍ରୋସେସରଟି ଗଠିତ ହେଇଛି। ଥାଉଜେଣ୍ଡସ୍ ମାନେ ହଜାର ସଂଖ୍ୟାରେ ଆଇସି ଚିପ୍ସକୁ ନେଇ ଗୋଟିଏ ମାଇକ୍ରୋ ପ୍ରୋସେସର ଗଠିତ। ମନେକର ଯଦି ଭାବିନିଅ, ଯଦି ଆଇସି ଚିପ୍ସ କେତେ ଯଦି ମନେକର ଯେତେ ପାୱାରଫୁଲ୍ ଥିବ, ତାର 100 ଗୁଣା ପାୱାରଫୁଲ୍ ହେଇଯିବ ତୁମର ମାଇକ୍ରୋ ପ୍ରୋସେସର। ଭାବ କେତେ ପାୱାରଫୁଲ୍ ହେଇଥିବ। ତ ସେଥିରେ ଦୁଇ ପ୍ରକାର ମାଇକ୍ରୋ ପ୍ରୋସେସର ବ୍ୟବହାର କରାଯାଉଥିଲା। ଗୋଟିଏ ହେଲା ତୁମର LSI। ଏଲ୍ଏସ୍ଆଇର ଫୁଲ୍ ଫର୍ମ କ'ଣ? ଏଲ୍ଏସ୍ଆଇର ଫୁଲ୍ ଫର୍ମ ହେଇଯିବ ତୁମର Large scale integration, large scale integration. ଆଉ VLSI ଅର୍ଥ ହେଲା ତୁମର ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। ବୁଝିଲା? ଏଇଭଳି ଭାବରେ ଏଇ ଦୁଇ ଟାଇପ୍ର ମାନେ ମାଇକ୍ରୋ ପ୍ରୋସେସରକୁ ଆମ 4 ନମ୍ବର ଜେନେରେସନରେ ବ୍ୟବହାର କରାଯାଉଥିଲା, ତୁମର LSI ଆଉ VLSI। ବୁଝିହେଲା? ତାପରେ ନେକ୍ସଟ ଦେଖିବା। ନେକ୍ସଟ ରହୁଛି ତୁମର ନେକ୍ସଟ ପଏଣ୍ଟ। ନେକ୍ସଟ ପଏଣ୍ଟ ଅଛି ତୁମର, ଦେଖ, ତାପରେ ହେଉଛି ତୁମର ୱାର୍ଲଡ ଫାଷ୍ଟ ମାଇକ୍ରୋ ପ୍ରୋସେସର। ଦେଖ, 4 ନମ୍ବର ଜେନେରେସନରେ କ'ଣ କରାଯାଇଥିଲା? ମାଇକ୍ରୋ ପ୍ରୋସେସର ବ୍ୟବହାର କରାଯାଇଥିଲା। ତ ପ୍ରଥମ ମାଇକ୍ରୋ ପ୍ରୋସେସର କ'ଣ ହେବ? ପ୍ରଥମ ମାଇକ୍ରୋ ପ୍ରୋସେସର ହେଇଯିବ ତୁମର ଇଣ୍ଟେଲ୍ 4400। କ'ଣ? ଇଣ୍ଟେଲ୍ 4400 ହେଇଯିବ ତୁମର ଇଷ୍ଟ ମାଇକ୍ରୋ ପ୍ରୋସେସର। ବୁଝିହେଲା? ଇଷ୍ଟ ମାଇକ୍ରୋ ପ୍ରୋସେସର ହେଇଯିବ ତୁମର, ମାନେ ପ୍ରଥମ ମାଇକ୍ରୋ ପ୍ରୋସେସର ହେଇଯିବ ଇଣ୍ଟେଲ୍ 404। ଆଉ ଲାଙ୍ଗୁଏଜ୍, କେଉଁ ଲାଙ୍ଗୁଏଜ୍ ଏଥିରେ ବ୍ୟବହାର କରାଯାଉଥିଲା? ହାଇ ଲେଭେଲ୍ ଲାଙ୍ଗୁଏଜ୍ର ଆମର SQLର ବ୍ୟବହାର କରାଯାଉଥିଲା। ବୁଝିହେଲା? ଷ୍ଟୋରେଜ୍ ଡିଭାଇସ୍ କ'ଣ? ଷ୍ଟୋରେଜ୍ ଡିଭାଇସ୍ ହେଉଛି ତୁମର ସେମି କଣ୍ଡକ୍ଟର ମେମୋରି ଆଉ ୱିନଚେଷ୍ଟର ଡିସ୍କ। ଏଇଟା ହେଉଛି ତୁମର 4 ନମ୍ବର ଜେନେରେସନ୍ର ଷ୍ଟୋରେଜ୍ ଡିଭାଇସ୍। ଆଉ ପୋର୍ଟେବୁଲ୍ ଷ୍ଟୋରେଜ୍ ଡିଭାଇସ୍ କ'ଣ? ମାନେ ଯେଉଁ କେଉଁ କେଉଁ ଡିଭାଇସ୍କୁ ପୋର୍ଟେବୁଲ୍ କରାଯାଉଥିଲା, ମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ କେଉଁ ଡିଭାଇସ୍କୁ ନିଆଯାଇପାରୁଥିଲା? ତୁମର ଫ୍ଲପି ଡିସ୍କ ଆଉ ମ୍ୟାଗ୍ନେଟିକ୍ ଟେପ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପୋର୍ଟେବୁଲ୍ କରାଯାଇପାରୁଥିଲା। କେତେ ନମ୍ବର ଜେନେରେସନ୍ରେ? ଏ ତୁମର 4 ନମ୍ବର ଜେନେରେସନ୍ରେ। ତାପରେ ଅପରେଟିଂ ସିଷ୍ଟମ୍ କ'ଣ ରହିଛି? 4 ନମ୍ବର ଜେନେରେସନ୍ରେ ଅପରେଟିଂ ସିଷ୍ଟମ୍ କ'ଣ ରହିଛି? 4 ନମ୍ବର ଜେନେରେସନ୍ରେ ତୁମର ଅପରେଟିଂ ସିଷ୍ଟମ୍ ହେଇଯିବ ଟାଇମ୍ ସେୟାରିଂ ଅପରେଟିଂ ସିଷ୍ଟମ୍। କ'ଣ? Time sharing operating system. ତ ଟାଇମ୍ ସେୟାରିଂ ଅପରେଟିଂ ସିଷ୍ଟମ୍ର ଏକ୍ଜାମ୍ପଲ୍ କ'ଣ? ଯେପରି ତୁମର MS DOS, ମାନେ ମାଇକ୍ରୋ ପ୍ରୋସେସର ଡସ୍, ତାପରେ MS window, ଇଏ ଓ ହେବ, ଦେଖିଦେବ ଟିକେ, MS window, Apple OS, ଏଇଭଳି ଅପରେଟିଂ ସିଷ୍ଟମ୍ ତୁମର 4 ନମ୍ବର ଜେନେରେସନ୍ରେ ବ୍ୟବହାର କରାଯାଇଥିଲା। ବୁଝିହେଲା? ତ ତାପରେ ଦେଖିବା ଆମେ, ନେକ୍ସଟ ଦେଖିବା ଆମେ ଇନପୁଟ୍ ଆଉଟପୁଟ୍ ଡିଭାଇସ୍। କ'ଣ? Input output device. କେଉଁ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ର ବ୍ୟବହାର କରାଯାଇଥିଲା? ତ ତୁମର କିବୋର୍ଡ଼, ମାଉସ୍, ସ୍କାନର, ଏହି ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ତୁମର 4 ନମ୍ବର ଜେନେରେସନ୍ରେ ବ୍ୟବହାର କରାଯାଇଥିଲା। ସ୍ପିଡ଼ କ'ଣ ଥିଲା? ସ୍ପିଡ଼ ଥିଲା ତୁମର ପିକୋ ସେକେଣ୍ଡ। ପିକୋ ମାନେ 10 into 10 power minus 12। ପ୍ରଥମ ଜେନେରେସନ୍ରେ କ'ଣ ମିଲି, ସେକେଣ୍ଡ ଜେନେରେସନ୍ରେ ମାଇକ୍ରୋ, ଥାର୍ଡ଼ ଜେନେରେସନ୍ରେ ନାନୋ, 4 ନମ୍ବର ଜେନେରେସନ୍ରେ ତୁମର ପିକୋର ବ୍ୟବହାର କରାଗଲା। ବୁଝିହେଲା? ଏକ୍ଜାମ୍ପଲ୍ କ'ଣ? ଏକ୍ଜାମ୍ପଲ୍ କ'ଣ? IBM PC, Apple ଆଉ ମ୍ୟାକିଣ୍ଟସ୍, ଏହିଭଳି ଏହାର ତୁମର ବ୍ୟବହାର କରାଯାଇଥିଲା। ଇଏ ଥିଲା ତୁମର 4 ନମ୍ବର ଜେନେରେସନ୍ କମ୍ପ୍ୟୁଟରର କ'ଣ କମ୍ପ୍ୟୁଟର। IBM PC, Apple, Macintosh, ଏ ତୁମର 4 ନମ୍ବର ଜେନେରେସନ୍ର ଏକ୍ଜାମ୍ପଲ୍। ଆଉ କ'ଣ? ଆପ୍ଲିକେସନ୍ ମାନେ କେଉଁଥିରେ ବ୍ୟବହାର କରାଯାଉଥିଲା? ଦେଖ, 4 ନମ୍ବର ଜେନେରେସନ୍ର କମ୍ପ୍ୟୁଟର ତୁମର ପର୍ସନାଲି ବି ୟୁଜ୍ ହେଉଥିଲା ଆଉ ସାଇଣ୍ଟିଫିକ୍ରେ ମଧ୍ୟ ୟୁଜ୍ ହେଉଥିଲା। ଏମିତି ସବୁ କ୍ଷେତ୍ରରେ ତୁମର 4 ନମ୍ବର କମ୍ପ୍ୟୁଟରକୁ ବ୍ୟବହାର ମଧ୍ୟ କରାଯାଉଛି। କ୍ୟାରେକ୍ଟରିଷ୍ଟିକ୍ କ'ଣ? କ୍ୟାରେକ୍ଟରିଷ୍ଟିକ୍ ହେଉଛି ତୁମର ମୋର୍ ରିଲାଏବୁଲ୍ ଆଉ ପାୱାରଫୁଲ୍, ଅଧିକ ବିଶ୍ୱସନୀୟ ଆଉ ଅଧିକ ଶକ୍ତିଶାଳୀ, ଆଉ ପୋର୍ଟେବୁଲ୍, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନେଇପାରିବା, ଆଉ ଫାଷ୍ଟ। ସମସ୍ତ ଯେତେ ବି ଜେନେରେସନ୍ ଅଛି, ସବୁ ଜେନେରେସନ୍କୁ ଯଦି ଆମେ ୟା ପୂର୍ବରୁ ଯେତେ ବି ଜେନେରେସନ୍ ଥିଲା, ସବୁ ଜେନେରେସନ୍କୁ ଯଦି ଆମେ ଚିନ୍ତା କରିବା, ତ 4 ନମ୍ବର ଜେନେରେସନ୍ର କମ୍ପ୍ୟୁଟର ବହୁତ ଫାଷ୍ଟ ଆଉ ଚିପେଷ୍ଟ ଏମଙ୍ଗେଷ୍ଟ ଅଲ୍ ଜେନେରେସନ୍। ସବୁ ଜେନେରେସନ୍ରୁ ଏ ଜେନେରେସନ୍ର ତୁମର କମ୍ପ୍ୟୁଟର ହେଉଛି ଚିପେଷ୍ଟ, ମାନେ ଲୋ କଷ୍ଟର। ବୁଝିହେଲା? ତାପରେ ହେଉଛି ତୁମର all high level language can be use this computer. ଯେତେ ବି ହାଇ ଲେଭେଲ୍ ଲାଙ୍ଗୁଏଜ୍ ଅଛି, ଏହି ତୁମର 4 ନମ୍ବର ଜେନେରେସନ୍ ଅଫ୍ କମ୍ପ୍ୟୁଟର ତୁମେ ବ୍ୟବହାର କରିପାରିବ। ଆଉ 6 ନମ୍ବର ପଏଣ୍ଟ ରହିଛି ତୁମର GUI। GUIର ଫୁଲ୍ ଫର୍ମ ହେଲା ଗ୍ରାଫିକାଲ ୟୁଜର୍ ଇଣ୍ଟରଫେସ୍। ଏ 4 ନମ୍ବର ଜେନେରେସନ୍ରେ ତୁମର GUIକୁ ବ୍ୟବହାର କରାଯାଇଥିଲା, ମାନେ ଗ୍ରାଫିକାଲ ୟୁଜର୍ ଇଣ୍ଟରଫେସ୍। ତୁମେ ଦେଖିପାରୁଥିବ, ନିହାତି ଭାବରେ ଜାଣିପାରୁଥିବ। ତ ଇଏ ହେଉଛି ତୁମର 4 ନମ୍ବର ଜେନେରେସନ୍ ଅଫ୍ କମ୍ପ୍ୟୁଟର, ଯେଉଁଟାକୁ ଆମେ ଏବେ ବ୍ୟବହାର କରୁଛୁ। ଏଭଳି କମ୍ପ୍ୟୁଟର ଆମେ ବ୍ୟବହାର କରୁଛୁ ନା ନାହିଁ? ତ ଇଏ ହେଲା ତୁମର ଗ୍ରାଫିକାଲ ୟୁଜର୍ ଇଣ୍ଟରଫେସ୍। ବୁଝିହେଲା? ତ ଇଏ ହେଉଛି ତୁମର 4 ନମ୍ବର ଜେନେରେସନ୍ ଅଫ୍ କମ୍ପ୍ୟୁଟର, ପୁରା କମ୍ପ୍ଲିଟ୍ ଭାବରେ ମୁଁ ତୁମକୁ କହିଦେଲି। ତାପରେ ନେକ୍ସଟ ଜେନେରେସନ୍ ଦେଖିବା ତୁମର ଫିଫ୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର। କ'ଣ?
ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ମାନେ 5 ନମ୍ବର ଜେନେରେସନ୍ ଅଫ୍ କମ୍ପ୍ୟୁଟର। ତ 5 ନମ୍ବର ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ପ୍ରୋସେସର କ'ଣ ଅଛି? ତ 5 ନମ୍ବର ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ତୁମର ପ୍ରୋସେସର ଅଛି କ'ଣ ଦେଖିବା। 5 number generation of computer processor ହେଉଛି ICS with ULSI and SLSI। ICS ସହିତ ULSI ଆଉ SLSIର ବ୍ୟବହାର କରାଯାଇଥିଲା। ତ ULSI କ'ଣ? ULSI କ'ଣ? ULSIର ଫୁଲ୍ ଫର୍ମ ହେଉଛି ultra large scale integration। ଆଉ SLSIର ଫୁଲ୍ ଫର୍ମ ହେଉଛି ସୁପର ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। ବୁଝିଲା? ଏହି ଦୁଇଟିର ବ୍ୟବହାର କରାଯାଇଥିଲା ତୁମର ULSI, SLSର ବ୍ୟବହାର କରାଯାଇଥିଲା ତୁମର 5 ନମ୍ବର ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ, ଯେଉଁଟାକି ତୁମର ପ୍ରୋସେସର ଭାବରେ ୟାକୁ ୟୁଜ୍ କରାଯାଇଥିଲା। ବୁଝିହେଲା? ତାପରେ ଲାଙ୍ଗୁଏଜ୍ କ'ଣ? 5 ନମ୍ବର ଜେନେରେସନ୍ ଅଫ୍ ଲାଙ୍ଗୁଏଜ୍ କ'ଣ? ଇଏ ହେଉଛି ତୁମର high level language, all based Mercury OPPSI ହେଉଛି ଏହାର ଏକ ଉଦାହରଣ। ତ ଯେତେ ବି Mercury based high level language ଅଛି, OPS 5 ଅଛି, ସବୁ ଲାଙ୍ଗୁଏଜ୍ ଏଇ 5 ନମ୍ବର ଜେନେରେସନ୍ ତୁମେ ବ୍ୟବହାର କରିପାରିବ। ଷ୍ଟୋରେଜ୍ କାପାସିଟି କ'ଣ? ଷ୍ଟୋରେଜ୍ କାପାସିଟି ହେଉଛି ତୁମର hard disk, large capacity, high disk with RAID support, ସବୁ ପ୍ରକାର ଜିନିଷ ଏଥିରେ ତୁମର ସପୋର୍ଟ କରିପାରିବ। ତାପରେ ପୋର୍ଟେବୁଲ୍ ଡିଭାଇସ୍ ଷ୍ଟୋରେଜ୍ କ'ଣ? ପୋର୍ଟେବୁଲ୍ ଡିଭାଇସ୍ ଷ୍ଟୋରେଜ୍ କ'ଣ? ତୁମର CD, DVD, Blu-ray disc, pen drive ଯେତେ ବି ଆମେ ବ୍ୟବହାର କରୁଛୁ ବର୍ତ୍ତମାନ, ସେଇଟା ହେଉଛି ତୁମର 5 ନମ୍ବର ଜେନେରେସନ୍ ଅଫ୍ କମ୍ପ୍ୟୁଟର। ବୁଝିଲା? ଅପରେଟିଂ ସିଷ୍ଟମ୍ କ'ଣ? ଅପରେଟିଂ ସିଷ୍ଟମ୍ ହେଉଛି ତୁମର ନଲେଜ୍ ଇନଫର୍ମେସନ୍ ପ୍ରୋସେସିଂ ସିଷ୍ଟମ୍। କ'ଣ? 5 ନମ୍ବର ଜେନେରେସନ୍ର ଅପରେଟିଂ ସିଷ୍ଟମ୍ କ'ଣ? 5 ନମ୍ବର ଜେନେରେସନ୍ ମାନେ ଅପରେଟିଂ ସିଷ୍ଟମ୍ ହେଉଛି ତୁମର knowledge information processing system। Input output device କ'ଣ? ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ହେଇଯିବ ତୁମର keyboard, mouse, scanner, etc। Speed ହେଉଛି ତୁମର ଫେମ୍ଟୋ। କ'ଣ ସ୍ପିଡ୍ ହେଉଛି ତୁମର ଫେମ୍ଟୋ। ମନେ ରଖିଥିବ, 5 number generation of computer speed ହେଉଛି ତୁମର ଫେମ୍ଟୋ। ଏକ୍ଜାମ୍ପଲ୍ କ'ଣ? 5 ନମ୍ବର ଜେନେରେସନ୍ ଅଫ୍ କମ୍ପ୍ୟୁଟର ମାନେ 5 number generation of computer example କ'ଣ? ତୁମର desktop, laptop, smartphone, super computer ଯାହା ବି ରହିଛି, ଇଏ ହେଉଛି ତୁମର 5 number generation of computer। Application କେଉଁଥିରେ ବ୍ୟବହାର କରାଯାଏ? ଇଏ ତୁମର ବ୍ୟବହାର କରାଯାଏ ଏଜୁକେସନ୍ରେ, ଡିଫେନ୍ସରେ ହେଲା। ଆଉ କ୍ୟାରେକ୍ଟରିଷ୍ଟିକ୍ କ'ଣ? ଏହାର ବୈଶିଷ୍ଟ୍ୟ କ'ଣ? ବୈଶିଷ୍ଟ୍ୟ ହେଉଛି plug and play, multimedia, internet। 2 number ହେଉଛି ତୁମର ପାରାଲାଲ ପ୍ରୋସେସିଂ ପ୍ରୋସେସ୍, ମାନେ ଗୋଟେ ପରେ ଗୋଟେ ଇଏ କାମ କରିବ। ଆଉ ଇଏ ଭେରି ସ୍ମଲ୍, ଫାଷ୍ଟ। 4 number powerful, reliable, easy use to portable। ବୁଝିଲା? ଏ ପଏଣ୍ଟ ଗୁଡ଼ାକୁ ତୁମେ ମନେ ରଖିବ। ଆଉ କ'ଣ ଆଉ ରହିଛି ତୁମର 5 ନମ୍ବରରେ ରହିଛି ଆଉ କ'ଣ? ଇଏ ହେଉଛି ତୁମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। 5 ନମ୍ବର ଜେନେରେସନ୍ ତୁମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରାଯାଏ। ଯେପରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କ'ଣ କରି କ'ଣ କରାଯାଉଛି? ରୋବୋଟର ବ୍ୟବହାର କରାଯାଉଛି। ତାପରେ speech and image recognition, speech ଆଉ ଇମେଜକୁ ରିକଗ୍ନିସନ୍ କରିପାରିବ ଆଉ ହାଇ ଷ୍ଟୋରେଜ୍ କାପାସିଟି ଇଏ ଦେଇପାରିବ। ତ ଇଏ ଥିଲା ତୁମ 5 ନମ୍ବର ଜେନେରେସନ୍ ଅଫ୍ କମ୍ପ୍ୟୁଟର। ତ ମୁଁ ତୁମକୁ ଟୋଟାଲି ପୁରା ଗୋଟେ କ୍ଲାସ୍ରେ ତୁମକୁ ଯେତେ ବି ତୁମର ଜେନେରେସନ୍ ଅଛି, ପାଞ୍ଚଟି ଜେନେରେସନ୍ ଅଛି, ପୁରା କମ୍ପ୍ଲିଟ୍ ଭାବରେ ତୁମକୁ ମୁଁ ଡିଟେଲ୍ ଥିଓରି କହିଦେଲି। ତ ୟା ବିଷୟରେ ଆମେ ଆମ ଟେଲିଗ୍ରାମ ଚ୍ୟାନେଲରେ କ'ଣ କରିବା? କମ୍ପ୍ୟୁଟର କରିବା। ଯେଉଁମାନେ ଚାହୁଁଛ ମାନେ କୁଇଜ୍ ଦେବା ପାଇଁ, ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ମେହେର ଷ୍ଟଡି ସେଣ୍ଟରରେ ତୁମେ ଜଏନ୍ ହୋଇପାରିବ। ତ ଭିଡ଼ିଓଟିକୁ ଯଦି ଭଲ ଲାଗିଲା, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ ଟିକେ, କମେଣ୍ଟ ଟିକେ ଦେବ। ପୁଣି ଦେଖା ପରବର୍ତ୍ତୀ କ୍ଲାସ୍ରେ। Thank you, ଧନ୍ୟବାଦ।